କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁକି ଆମେ ସବୁବେଳେ ପ୍ରୟାସ କରୁ। ଗୋଟେ କାମ କଲୁ, କେମିତି ସେ କାମଟା ସକ୍ସେସ୍ ହଉ ନିଶ୍ଚୟ ଚାହିଁବୁ। ଏଇଟା ହେଉଛି କୌଣସି ଲୋକ ବି କହିବ, ପଇସାରେ ହଉ, ଜ୍ଞାନରେ ହଉ, ପାଠରେ ହଉ କିମ୍ବା ମେଡ଼ିଟେସନରେ ହଉ, ଧ୍ୟାନରେ ହଉ, କେଉଁଥିରେ ବି ହଉ, ଯିଏ ଯାହା ବି ଚାହୁଁଛି ସେଇ ଦିଗଟାରେ ସେ କେମିତି ସକ୍ସେସ୍ ହଉ, ଏଇଟା ପ୍ରୟାସ କରନ୍ତି କର୍ମ କରିବା ପୂର୍ବରୁ। କିନ୍ତୁ କିଛି ବ୍ୟକ୍ତି କର୍ମ କରିବା ପୂର୍ବରୁ ଭାବନ୍ତି ସଫଳତା ମିଳୁ। କିଛି ବ୍ୟକ୍ତି କର୍ମ କରିକି ସେ ଏମିତି ଲେବୁଲକୁ ଯାଆନ୍ତି, ସେ ଭାବି ନିଅନ୍ତି ଯେ ମୋତେ ନିଶ୍ଚୟ ସଫଳତା ମିଳିବ। ମାନସିକତା ବିଭିନ୍ନ ଲୋକଙ୍କର ବିଭିନ୍ନ ମାନସିକତା ଥାଏ। ତେଣୁ ଗୋଟେ କର୍ମରୁ ସଫଳତା ମିଳିବ କି ନାହିଁ, ଆମେ ଯେତେବେଳେ ଦ୍ୱନ୍ଦ୍ୱରେ ପହଞ୍ଚୁ, ଆମର ଅନ୍ତରାତ୍ମା କହେ ଯେ ସେଥିକୁ ଆମକୁ କହୁଥାଏ, ଆମେ ଶୁଣିପାରୁନା, ଆମକୁ ଏଥିରେ ସଫଳତା ମିଳିବ ନାହିଁ। କିନ୍ତୁ ଲୋଭରେ ପଡ଼ିଥାଉ, ହଁ ହେଇଯିବ, ସବୁ ଠିକ୍ଠାକ୍ ଅଛି। ତାହେଲେ ଏଇ ଷ୍ଟେଜ୍ ଥାଏ। ତେଣୁ ଆମେ ସେତେବେଳେ ଧୋକା ମିଳେ କିମ୍ବା କନଫ୍ୟୁଜ୍ ରହୁ, ଯେଉଁଟାକି ଆମେ ଭାବିପାରୁନା। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ କାମକୁ ସେ ସଫଳତା ପାଇବେ ହିଁ ପାଇବେ, ଆରମ୍ଭରୁ ଧରି ନେଇଥାନ୍ତି। ଆଉ କିଛି ବ୍ୟକ୍ତିଙ୍କୁ ଯେତେବେଳେ ଉମିଦ ଜଗେ ବା ଭାବନ୍ତି ଯେ ହଁ ମିଳିବ, ବହୁତ ଅଧାରୁ ଅଧିକ ହେଇଗଲା, ପାଖାପାଖି ହେଇଗଲେ, ଆଉ କେହି କମ୍ପିଟେଟର ନାହାନ୍ତି, ମୋତେ ସଫଳତା ମିଳିବ। ଆଉ ହେଉଛି ଆଉ କିଛି ବ୍ୟକ୍ତି ଅଛନ୍ତି ଯିଏକି ସଫଳତା ପାଇବା ପାଇଁକି ବିଭିନ୍ନ ମାଧ୍ୟମ ଧରନ୍ତି। ମୋ ଦ୍ୱାରା ହେଉନି, ବାଇ ହୁକ୍ କ୍ରୁକ୍ରେ ମୋତେ ଏଇ କାମଟାକୁ ହାସଲ କରିବାକୁ ଅଛି। ବିଭିନ୍ନ ପ୍ରକାର ମାନସିକତା, ବିଭିନ୍ନ ପ୍ରକାର ଆକ୍ଟିଭିଟି, ଯିଏ ଯେଭଳି ଚାହିଁଲା। କିନ୍ତୁ ପ୍ରକୃତ ସଫଳତା ମିଳେ ଯେଉଁ କାମରେ ନିଜକୁ ଶାନ୍ତି ଦେବା ସହିତ ଅଲଗା ପାଇଁକି, ସୋସାଇଟି ପାଇଁକି ଯଦି ସେଇ କାମଟା ଆଶୀର୍ବାଦପୂର୍ଣ୍ଣ ହେଇଥିବ, ସୋସାଇଟିର କିଛି କାମରେ ଲାଗିବ, ସେଇଟା ହେଉଛି ବେଷ୍ଟ ଟେଷ୍ଟ ଆସେ ବା ବହୁତ ବଡ଼ ସଫଳତା ମିଳିଥାଏ। କିନ୍ତୁ କାମରେ ସଫଳତା ପାଇବା ପାଇଁକି ଧ୍ୟାନ ଦରକାର। ଧ୍ୟାନ ବିନା କର୍ମ କେବେ ସଫଳତା ମିଳିବ ନାହିଁ। ଧ୍ୟାନ ହେଉଛି କେଉଁଠି ଜାଗାକୁ ଧର ସପୋଜ ଆମେ ଦୌଡ଼ୁଛୁ, ରେସ୍ରେ ଦୌଡ଼ୁଛୁ, ଗୋଟେ ବ୍ୟକ୍ତି ସିଧା ତାର ଗୋଲକୁ ଚାହିଁକି ପଏଣ୍ଟକୁ ଲାଷ୍ଟ ସେଇଟାକୁ ଲକ୍ଷ୍ୟ କରିକି ଦୌଡ଼ୁଛି। ଆଉ ଗୋଟେ ଏପଟ ସେପଟ, କିଏ ପଛକୁ ଆସିଲା କି ଆଗକୁ ଆସିଲା, ମୋ ସାଇଡ଼ରେ ଆସିଲା, ଯିଏ ଦେଖୁଛି ତାର ଯେତିକି ସ୍ପିଡ଼ ରହିବ ସେ ପହଞ୍ଚିବ। ଯିଏ କିଛି ଦେଖୁନି, ତାର ପଏଣ୍ଟକୁ ଦେଖୁଛି, ସିଏ ଆଗ ପହଞ୍ଚିବ। ଏଇ ପ୍ରଶ୍ନରୁ ଉତ୍ତରରୁ ଆପଣ ଜାଣିପାରିବେ, ଯିଏ ତାର ଗୋଲକୁ ଲାଷ୍ଟ ପଏଣ୍ଟକୁ ଯିଏ ଦେଖିକି ଦୌଡ଼ୁଛି ସେ ପହଞ୍ଚିବ। ଯିଏ ଏପଟ ସେପଟ ଦେଖିଲା, ସେଇ ଫ୍ରାକ୍ସନ୍ ଟାଇମ୍ରେ ମଧ୍ୟ ସେ ବାୟସ୍ଟ ହେଇଯାଉଛି। ଆପଣ ଏଇଟା ହେଉଛି ଧ୍ୟାନ। କୌଣସି କାମ କରୁଛନ୍ତି, ତାକୁ ଯଦି ଭାବିବେ ଏଇଟା ପୂଜା, ଏଇଟା ମୋର ଡ୍ୟୁଟି, ଏଇଟା ମୋତେ ପାଇବାକୁ ଅଛି, ସେଇ ବିଷୟରେ ଚିନ୍ତା କରିବେ, ସେଇ ବିଷୟରେ ନଲେଜ ନେବେ, ସେଇ ବିଷୟରେ ଆପଣ ଧ୍ୟାନ କରିବେ। ଧ୍ୟାନ ମିନ୍ସ ସେଇ ଯେମିତି ଧ୍ୟାନ ଭଗବାନଙ୍କୁ କରୁ, କିଛି ଭାବୁନା କାଟିଦେଉ, ସେମିତି ସେଇ କର୍ମର ଧ୍ୟାନ ଯଦି କରିବେ, ଆପଣଙ୍କୁ ସେଇ ଦିଗରେ ସଫଳତା ମିଳିବ। ଧ୍ୟାନ ହେଉଛି ବହୁତ ପାୱାରଫୁଲ୍। ଯଦି ଆପଣଙ୍କର ମାଇଣ୍ଡକୁ ଅଲଗା କଥା ଅଲଗା କଥା ଆସିଯାଉଛି, ସେ ଜିନିଷରେ ଆପଣଙ୍କର ସ୍ନେହ ନାହିଁ, ସେ ଜିନିଷରେ ରେସପେକ୍ଟ ନାହିଁ, ସେ ଜିନିଷକୁ ପାଇବା ପାଇଁକି ଆପଣ ଡିଜର୍ଭ ହେଇନାହାନ୍ତି। ଆଉ ଯେତେବେଳେ ଆପଣ ସେଇଟା ହେଇଯିବେ, ସେ କାମକୁ ଆଉ କିଛି ମାଇଣ୍ଡକୁ ଆସିବ ନାହିଁ। ଭଗବାନଙ୍କୁ ପାଇବା ପାଇଁ ହେଲେ ବି ଧ୍ୟାନ କଲେ ବି ମିଳିଯିବ। କର୍ମରେ ସଫଳତା ପାଇବାକୁ ହେଲେ ସେଇ କର୍ମରେ ଯଦି ଷ୍ଟୁଡେଣ୍ଟ ମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ଟିକେ ପଢ଼ୁଥିବେ, ଟିକେ ଫୋନ୍ ଦେଖିବେ, ଆଉ ଟିକେ କ'ଣ ଖାଇବା ହେଉଛି, ଟିକେ ଉଠିଯିବା, ଏଇସବୁରେ ଯେ ଆସନ୍ତି। ଆଉ କିଛି ପିଲା ମୋତେ ଏଇ ପାଠ ସାରିବି, ସାରିଲେ ମୁଁ ଉଠିବି, ସେ ପିଲାଙ୍କୁ ଧ୍ୟାନ ଅଛି। ତେଣୁ ଧ୍ୟାନଟା ହେଉଛି ସମସ୍ତଙ୍କ ପାଇଁକି ଦରକାର। କନସେନ୍ଟ୍ରେସନ୍ ବା ଧ୍ୟାନ ମାନେ ସେଇଥିରେ ଏକାଗ୍ରତା ଆଣିବା। ଏଇଟା ହେଉଛି ଚନ୍ଦ୍ର ଯେଉଁମାନଙ୍କର ପାୱାରଫୁଲ୍ ଥିବ ଜାତକରେ, ସେଇମାନେ ଧ୍ୟାନରେ ସଫଳତା ପାଇପାରନ୍ତି। ଯେଉଁମାନଙ୍କର ନାହିଁ, ଆପଣ କରିବାକୁ ପଡ଼ିବ। ମେଡ଼ିଟେସନ୍ କରନ୍ତୁ, ଧ୍ୟାନ ପ୍ରତିଦିନ କରନ୍ତୁ, ଚନ୍ଦ୍ରଙ୍କର ପ୍ରତିକାର ଆପଣଙ୍କୁ ବି ମିଳିଯିବ।